ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ଆଜିର ଏହି କାଳାଂଶରେ ସୁସ୍ୱାଗତମ ଓ ଅଭିନନ୍ଦନ। ଆଜି ଆମେ ଦ୍ୱିତୀୟ ଶ୍ରେଣୀ ସାଧାରଣଜ୍ଞାନ ବହିର ସପ୍ତମ ଅଧ୍ୟାୟ ମହାପୁରୁଷ ବିଷୟରେ ପଢ଼ିବା। ତେବେ ଚାଲନ୍ତୁ ଆରମ୍ଭ କରିବା। ପ୍ରଶ୍ନ ନମ୍ବର 1, ଅତିବଡ଼ି ଉପାଧି କାହାକୁ ପ୍ରଦାନ କରାଯାଇଛି? ଏହାର ଉତ୍ତର ହେଉଛି ଜଗନ୍ନାଥ ଦାସ। ତାହେଲେ ଅତିବଡ଼ି ଉପାଧି କାହାକୁ ପ୍ରଦାନ କରାଯାଇଛି ନା ଜଗନ୍ନାଥ ଦାସକୁ, ବା ଜଗନ୍ନାଥ ଦାସକୁ କେଉଁ ଉପାଧି ପ୍ରଦାନ କରାଯାଇଛି ନା ଅତିବଡ଼ି। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ପ୍ରଶ୍ନ ନମ୍ବର 2, କିଏ ଉତ୍କଳମଣି ଭାବେ ପରିଚିତ? ଏହାର ଉତ୍ତର ହେଉଛି ଗୋପବନ୍ଧୁ ଦାସ। ତାହେଲେ ଉତ୍କଳମଣି ଭାବେ କିଏ ପରିଚିତ ନା ଗୋପବନ୍ଧୁ ଦାସ। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ପ୍ରଶ୍ନ ନମ୍ବର 3, ନେତାଜୀ ସୁଭାଷ ବୋଷଙ୍କର ଜନ୍ମସ୍ଥାନ କେଉଁଠି? ଏହାର ଉତ୍ତର ହେଉଛି କଟକ। ତାହେଲେ ନେତାଜୀ ସୁଭାଷ ବୋଷଙ୍କର ଜନ୍ମସ୍ଥାନ କେଉଁଠି ନା କଟକଠାରେ। ଆମ ଦେଶ ଭାରତ ସ୍ୱାଧୀନ ହେବା ପଛରେ ତାଙ୍କର ବହୁତ ବଡ଼ ଅବଦାନ ରହିଛି। ସେ ଥିଲେ ଜଣେ ସ୍ୱାଧୀନତା ସଂଗ୍ରାମୀ। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ପ୍ରଶ୍ନ ନମ୍ବର 4, ମଧୁ ବାରିଷ୍ଟର କାହାକୁ କୁହାଯାଏ? ଏହାର ଉତ୍ତର ହେଉଛି ମଧୁସୂଦନ ଦାସ। ତାହେଲେ କାହାକୁ ମଧୁ ବାରିଷ୍ଟର କୁହାଯାଏ ନା ମଧୁସୂଦନ ଦାସକୁ କୁହାଯାଏ। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ପ୍ରଶ୍ନ ନମ୍ବର 5, ଗୌରୀଶଙ୍କରକୁ କି ଉପାଧି ଦିଆଯାଇଛି? ଏହାର ଉତ୍ତର ହେଉଛି କର୍ମବୀର। ତାହେଲେ ଗୌରୀଶଙ୍କରକୁ କି ଉପାଧି ଦିଆଯାଇଛି ନା କର୍ମବୀର ଉପାଧି ଦିଆଯାଇଛି। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ପ୍ରଶ୍ନ ନମ୍ବର 6, ପଣ୍ଡିତ ନୀଳକଣ୍ଠ ଦାସ କେଉଁଠି ଶିକ୍ଷକତା କରୁଥିଲେ? ଏହାର ଉତ୍ତର ହେଉଛି ସତ୍ୟବାଦୀ ବନ ବିଦ୍ୟାଳୟ। ତାହେଲେ ପଣ୍ଡିତ ନୀଳକଣ୍ଠ ଦାସ କେଉଁଠି ଶିକ୍ଷକତା କରୁଥିଲେ ନା ସତ୍ୟବାଦୀ ବନ ବିଦ୍ୟାଳୟରେ ଶିକ୍ଷକତା କରୁଥିଲେ। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ପ୍ରଶ୍ନ ନମ୍ବର 7, କେଉଁ ମହାପୁରୁଷ ଆଜୀବନ ବ୍ରହ୍ମଚାରୀ ବ୍ରତ ଧାରଣ କରିଥିଲେ? ଏହାର ଉତ୍ତର ହେଉଛି ପିତାମହ ଭୀଷ୍ମ। ତାହେଲେ କେଉଁ ମହାପୁରୁଷ ଆଜୀବନ ବ୍ରହ୍ମଚାରୀ ବ୍ରତ ଧାରଣ କରିଥିଲେ ନା ପିତାମହ ଭୀଷ୍ମ। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ପ୍ରଶ୍ନ ନମ୍ବର 8, ମହାତ୍ମା ଗାନ୍ଧୀଙ୍କର ପୁରା ନାମ କ'ଣ? ଏହାର ଉତ୍ତର ହେଉଛି ମୋହନ ଦାସ କରମଚାନ୍ଦ ଗାନ୍ଧୀ। ତାହେଲେ ମହାତ୍ମା ଗାନ୍ଧୀଙ୍କର ପୁରା ନାମ କ'ଣ ନା ମୋହନ ଦାସ କରମଚାନ୍ଦ ଗାନ୍ଧୀ। ଆମେ ତାଙ୍କର ଜନ୍ମଦିନକୁ ଅକ୍ଟୋବର 2 ତାରିଖ ଦିନ ଗାନ୍ଧୀ ଜୟନ୍ତୀ ରୂପେ ପାଳନ କରିଥାଉ। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ପ୍ରଶ୍ନ ନମ୍ବର 9, ଶୂଦ୍ରମୁନି ଭାବେ କିଏ ପରିଚିତ? ଏହାର ଉତ୍ତର ହେଉଛି ସାରଳା ଦାସ। ତାହେଲେ ଶୂଦ୍ରମୁନି ଭାବେ କିଏ ପରିଚିତ ନା ସାରଳା ଦାସ। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ପ୍ରଶ୍ନ ନମ୍ବର 10, କିଏ କୋଣାର୍କ ମନ୍ଦିରରୁ ସମୁଦ୍ରକୁ ଡେଇଁ 1200 ବଢ଼େଇଙ୍କ ଜୀବନ ରକ୍ଷା କରିଥିଲେ? ଏହାର ଉତ୍ତର ହେଉଛି ଧର୍ମପଦ। ତାହେଲେ ଧର୍ମପଦ କ'ଣ କରିଥିଲେ ନା 1200 ବଢ଼େଇଙ୍କ ଜୀବନ ରକ୍ଷା ପାଇଁ କୋଣାର୍କ ମନ୍ଦିରରୁ ସମୁଦ୍ରକୁ ଡେଇଁ ପଡ଼ିଥିଲେ। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ପ୍ରଶ୍ନ ନମ୍ବର 11, ବାଜିରାଉତ କେଉଁ ଜିଲ୍ଲାର? ଏହାର ଉତ୍ତର ହେଉଛି ଢେଙ୍କାନାଳ। ତାହେଲେ ବାଜିରାଉତ କେଉଁ ଜିଲ୍ଲାର ନା ଢେଙ୍କାନାଳ ଜିଲ୍ଲାର। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ପ୍ରଶ୍ନ ନମ୍ବର 12, ଆଚାର୍ଯ୍ୟ ପ୍ୟାରୀମୋହନଙ୍କ ଜନ୍ମସ୍ଥାନ କେଉଁଠି? ଏହାର ଉତ୍ତର ହେଉଛି ପଶୁଲୁଣ୍ଡା, କଟକ। ତାହେଲେ ଆଚାର୍ଯ୍ୟ ପ୍ୟାରୀମୋହନ କେଉଁଠାରେ ଜନ୍ମଗ୍ରହଣ କରିଥିଲେ ନା କଟକ ଜିଲ୍ଲାର ପଶୁଲୁଣ୍ଡାଠାରେ ଜନ୍ମଗ୍ରହଣ କରିଥିଲେ। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ପ୍ରଶ୍ନ ନମ୍ବର 13, ସ୍ୱାମୀ ବିବେକାନନ୍ଦଙ୍କ ମାଙ୍କ ନାମ କ'ଣ? ଏହାର ଉତ୍ତର ହେଉଛି ଭୁବନେଶ୍ୱରୀ ଦେବୀ। ତାହେଲେ ବିବେକାନନ୍ଦଙ୍କ ମାଙ୍କ ନାମ କ'ଣ ନା ଭୁବନେଶ୍ୱରୀ ଦେବୀ। ଭୁବନେଶ୍ୱରୀ ଦେବୀ ଥିଲେ ଜଣେ ସମାଜସେବୀ। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ପ୍ରଶ୍ନ ନମ୍ବର 14, କବି ସମ୍ରାଟ ଉପାଧି କାହାକୁ ଦିଆଯାଇଛି? ଏହାର ଉତ୍ତର ହେଉଛି ଉପେନ୍ଦ୍ର ଭଞ୍ଜ। ତାହେଲେ କବି ସମ୍ରାଟ ଉପାଧି କାହାକୁ ଦିଆଯାଇଛି ନା ଉପେନ୍ଦ୍ର ଭଞ୍ଜଙ୍କୁ ଦିଆଯାଇଛି। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ପ୍ରଶ୍ନ ନମ୍ବର 15, ଗଣକବି କାହାକୁ କୁହାଯାଏ? ଏହାର ଉତ୍ତର ହେଉଛି ବୈଷ୍ଣବ ପାଣି। ତାହେଲେ ଗଣକବି କାହାକୁ କୁହାଯାଏ ନା ବୈଷ୍ଣବ ପାଣିଙ୍କୁ କୁହାଯାଏ। ଏଇଠି ଆଜିର କାଳାଂଶଟିକୁ ସମାପ୍ତ କରିବା। ପୁଣି ଦେଖା ହେବା ଆଗାମୀ କାଳାଂଶରେ। ଧନ୍ୟବାଦ।